ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଆଉ ଏହାର ସିଧାସଳଖ ପ୍ରଭାବ ଏବେ ଗରିବର ହାଣ୍ଡିଶାଳରେ। ରନ୍ଧନ ଗ୍ୟାସ୍ ପାଇଁ ହାହାକାର ଦେଖାଦେଇଥିବା ବେଳେ ଲୋକେ ପୁଣି କାଠ ଆଉ କୋଇଲା ଚୁଲାକୁ ଆଦରି ନେଲେଣି। କିନ୍ତୁ ସବୁଠୁ ବଡ଼ ପ୍ରଭାବ ପଡ଼ିଛି ସରକାରୀ ସ୍କୁଲର ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ ଉପରେ। ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି ଚିନ୍ତାଜନକ ଖବର। ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ସ୍କୁଲଗୁଡ଼ିକରେ ଏବେ ପାଠପଢ଼ା କମ୍, ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ ଅଧିକ ଦେଖିବାକୁ ମିଳୁଛି। ବିଭାଗ ପକ୍ଷରୁ ପ୍ରତି ସ୍କୁଲକୁ ଦୁଇଟି ସିଲିଣ୍ଡର ଏବଂ ଚୁଲା ଦିଆଯାଇଥିଲେ ମଧ୍ୟ ଗ୍ୟାସ୍ ମିଳିବା ଏବେ ଆକାଶ କଇଁଆ ଚିଲିକା ମାଛ ହୋଇଛି। ଅନଲାଇନ୍ ବୁକିଂ କଲେ ବି ସପ୍ତାହ ସପ୍ତାହ ଧରି ସିଲିଣ୍ଡର ମିଳୁନି। ଶିକ୍ଷକମାନେ ନିଜର ମୂଲ୍ୟବାନ ସମୟ ପାଠପଢ଼ାରେ ଲଗାଇବା ପରିବର୍ତ୍ତେ ଗ୍ୟାସ୍ ଏଜେନ୍ସି ଆଗରେ ଲାଇନ୍ ଲଗାଉଛନ୍ତି। ଗ୍ୟାସ୍ ନ ମିଳିବାରୁ ବାଧ୍ୟ ହୋଇ ସ୍କୁଲ କର୍ତ୍ତୃପକ୍ଷ ପୁଣି ସେହି ପୁରୁଣା କାଠ ଚୁଲାକୁ ଫେରିଛନ୍ତି। ହେଲେ ସମସ୍ୟା ଏତିକିରେ ସରିନି। ଗ୍ୟାସ୍ର କଳାବଜାରୀ ବଢ଼ିବା ସହିତ କାଠ ଦର ବି ଆକାଶ ଛୁଆଁ ହୋଇଛି। ପୂର୍ବରୁ କାଠ ଦର କୁଇଣ୍ଟାଲ ପ୍ରତି 450ରୁ 500 ଟଙ୍କା ଥିଲା। ବର୍ତ୍ତମାନର ଦର 850ରୁ 900 ଟଙ୍କା। ମିଡ୍ ଡେ ମିଲ୍ ପାଇଁ ସରକାରଙ୍କ ପକ୍ଷରୁ ଏକ ନିର୍ଦ୍ଧାରିତ ବଜେଟ୍ ବା ଦର ରହିଛି। କିନ୍ତୁ କାଠ ଦର ଦ୍ୱିଗୁଣିତ ହୋଇଯାଇଥିବାରୁ ସେହି ସୀମିତ ଅର୍ଥରେ ପିଲାଙ୍କୁ କିଭଳି ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଭୋଜନ ମିଳିବ, ସେ ନେଇ ଶିକ୍ଷକମାନେ ଏବେ ଦ୍ୱନ୍ଦ୍ୱରେ। ସୁନ୍ଦରଗଡ଼ରେ କ'ଣ ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ମଧ୍ୟପ୍ରାଚ୍ୟର ଘମାଘୋଟ ଯୁଦ୍ଧ ଭିତରେ ସିଧାସଳଖ ପ୍ରଭାବ ଭାରତର ହାଣ୍ଡିଶାଳରେ ପଡ଼ିଛି। ରନ୍ଧନ ଗ୍ୟାସ୍ର ଘୋର ଅଭାବ ଦେଖିବାକୁ ମିଳିଛି, ଯାହାକୁ ନେଇକି ଖାଉଟି ବର୍ତ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ୟାର ଭିତରେ ସବୁଠାରୁ ବଡ଼ କଥା ହେଉଛି, ଯାହା ସମସ୍ତଙ୍କ ଦୃଷ୍ଟି ଆଢ଼ୁଆଳରୁ ହଟିଯାଇଛି, ତାହା ହେଲା ଓଡ଼ିଶାରେ ରହିଥିବା ଯେଉଁ ବିଦ୍ୟାଳୟ ଗୁଡ଼ିକ, ସେ ବିଦ୍ୟାଳୟରେ କିଭଳି ଚାଲିଛି ବର୍ତ୍ତମାନ ମିଡ୍ ଡେ ମିଲ୍ର ବ୍ୟବସ୍ଥା, ତାକୁ ନେଇକି କାହାର ନଜର ବର୍ତ୍ତମାନ ନାହିଁ। ଗୋଟିଏ ପଟେ ରନ୍ଧନ ଗ୍ୟାସ୍ ମିଳୁନାହିଁ, ଆଉ ରନ୍ଧନ ଗ୍ୟାସ୍ ନ ମିଳିବା ଯୋଗୁଁ କାଠର ଅହେତୁକ ଭାବରେ ଦାମ ବୃଦ୍ଧି ହୋଇଯାଇଛି। ଆଉ ବର୍ତ୍ତମାନ ବାଧ୍ୟ ହେଇକି ମିଡ୍ ଡେ ମିଲ୍ ବହୁତ ମୁସ୍କିଲରେ ସ୍କୁଲ କର୍ତ୍ତୃପକ୍ଷ ଦେଉଛନ୍ତି। ଆପଣଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସୁନ୍ଦରଗଡ଼ର ମ୍ୟୁନିସିପାଲ ହାଇସ୍କୁଲର ଚିତ୍ର, ଯେଉଁଠି ସରକାର ଏଠି ପ୍ରଶାସନ ଏଠି ତାଙ୍କୁ ଗ୍ୟାସ୍ ସିଲିଣ୍ଡର ଦିଆଯାଇଛି, ଗ୍ୟାସ୍ ପ୍ରଦାନ କରାଯାଇଛି, ଚୁଲା ପ୍ରଦାନ କରାଯାଇଛି, କିନ୍ତୁ ବାଧ୍ୟ ହେଇକି ଏଠି ସ୍କୁଲ କର୍ତ୍ତୃପକ୍ଷ କାଠରେ ରୋଷେଇ କରୁଛନ୍ତି। ଇଏ ଆପଣ ତାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଯେତେବେଳେ ପାଖାପାଖି ଇଏ ବର୍ତ୍ତମାନ ରନ୍ଧନ ଗ୍ୟାସ୍ ଆଦୌ ମିଳୁନାହିଁ, ସଙ୍କଟ ଦେଖାଦେଇଛି, ସେତେବେଳେ କଳା ବଜାରୀରେ ବର୍ତ୍ତମାନ 3000ରୁ 3500 ଟଙ୍କା ଗୋଟିଏ ସିଲିଣ୍ଡରକୁ ବର୍ତ୍ତମାନ ବିକ୍ରି କରାଯାଉଛି। ଆଉ ଶେଷରେ ବାଧ୍ୟ ହେଇକି ସ୍କୁଲ କର୍ତ୍ତୃପକ୍ଷ ଯେତେବେଳେ ଏ ମନସ୍ଥ କରିଥିଲେ ଏଇ କାଠ ଚୁଲିରେ ରାନ୍ଧିବା ପାଇଁ, ତାହା ବର୍ତ୍ତମାନ ମଧ୍ୟ ଆହୁରି ସଙ୍କଟ ଦେଖାଦେଇଛି। କାହିଁକି ଯେଉଁ କାଠ ବର୍ତ୍ତମାନ ପୂର୍ବରୁ 600 ଟଙ୍କା କୁଇଣ୍ଟାଲରେ ମିଳୁଥିଲା, ତାହା ବର୍ତ୍ତମାନ 800, 850 ଟଙ୍କା କୁଇଣ୍ଟାଲକୁ ବର୍ତ୍ତମାନ ବୃଦ୍ଧି ପାଇଛି। ମାନେ ଗୋଟିଏ କାଠ କେଜିର ଦାମ ବର୍ତ୍ତମାନ 8 ଟଙ୍କା, 8.5 ଟଙ୍କା ପଡ଼ିଯାଉଛି। ତ ଇଏ ବର୍ତ୍ତମାନ ପରିସ୍ଥିତି ଦେଖାଦେଇଛି। କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କାହାରି ନଜର ନାହିଁ କି ମିଡ୍ ଡେ ମିଲ୍ କିଭଳି ଭାବରେ ସ୍କୁଲରେ ଚାଲିବ। କାହିଁକି ରନ୍ଧନ ଗ୍ୟାସ୍ କଥା ହେଉ କି କାଠର କଥା, ଅହେତୁକ ଅଭାବ ବର୍ତ୍ତମାନ ଦେଖାଦେଇଛି। କାହିଁକି ନିର୍ଦ୍ଧାରିତ ଦର ଭିତରେ ତାଙ୍କୁ ସମସ୍ତ ଜିନିଷ କରିବାକୁ ପଡ଼ିବ। ପାଖାପାଖି 14 ଟଙ୍କା ଭିତରେ ଏ ଆପଣଙ୍କର ସମସ୍ତ ମିଡ୍ ଡେ ମିଲ୍ ଦେବାକୁ ପଡ଼ିବ। ସେ ଭିତରେ ଏଇ ଯେଉଁ ଅସୁବିଧା ତା ବର୍ତ୍ତମାନ ମୁଣ୍ଡ ଟେକିଛି। ଏଇ ମିଡ୍ ଡେ ମିଲ୍କୁ ନେଇକି ତା ଭିତରେ ସଙ୍କଟ ଦେଖା ଦେଇପାରେ, ଯାହା ବର୍ତ୍ତମାନ ଚିନ୍ତା ହେଉଛି। ଏଇ ମ୍ୟୁନିସିପାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବାସ୍ତବିକ କ୍ଷେତ୍ରରେ ମିଡ୍ ଡେ ମିଲ୍ରେ ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ଦେଖାଦେଉଛି?
ସାର୍, ଏହାରି ଭିତରେ ଯେଉଁ କ୍ରାଇସିସ୍ ହେଇଛି ଗ୍ୟାସ୍ର ଏବଂ କାଠର ଦାମ ଯେଉଁଭଳି ଭାବରେ ଅହେତୁକ ଭାବରେ ସେମାନେ ବଢ଼େଇ ଦେଇଛନ୍ତି, ଯାହାଫଳରେ କି ଆମର ଏଇ ଯେଉଁ ରେଟ୍ ରହିଛି ସେଇ ହିସାବରେ କୁକିଂ କଷ୍ଟରେ ଆମକୁ ଏଇ MDM ଚଳାଇବା ପାଇଁ ବହୁତ କଷ୍ଟ ହେଉଛି ଏବଂ ସଠିକ୍ ସମୟରେ ଆଉ ଏଇ ସହର ମଧ୍ୟରେ କାଠ ମିଳିବା ବି ବହୁତ କଷ୍ଟକର। ତେଣୁ କାଠ ଆଣିକିନା ଆମେ କଷ୍ଟକର ଭାବରେ ଆମର ମିଡ୍ ଡେ ମିଲ୍କୁ ଆମେ ପରିଚାଳିତ କରୁଛୁ।
ସାର୍, ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଗ୍ୟାସ୍ ସିଲିଣ୍ଡର ଦିଆହେଇଥିଲା, କିନ୍ତୁ ବର୍ତ୍ତମାନ ସିଲିଣ୍ଡର ସେମିତି ମିଳୁଛି କି?
ସାର୍, ସିଲିଣ୍ଡର ଅଛି, ଦୁଇଟା ଯାକ ଦେଇଛନ୍ତି। ଗ୍ୟାସ୍ ଚୁଲ୍ହା ବି ଆମେ ପଇସା ଦେଇକିନା କିଣା ହେଇଛି, କିନ୍ତୁ ଯେଉଁ ପ୍ରକାର ଗ୍ୟାସ୍ରେ ଲାଇନ୍ ଲାଗିକିନା ଆମକୁ ଆଣିବା ପାଇଁ ପଡ଼ୁଛି ଏବଂ ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣରେ ମିଳିପାରୁନାହିଁ, ଯାହାଫଳରେ କି ଆମେ ସ୍କୁଲ ଛାଡ଼ିକିନା ଗ୍ୟାସ୍ ଆଣିବାଟା ଆମ ପାଖରେ ସମ୍ଭବ ବି ହେଇପାରୁନାହିଁ।
ସିଲିଣ୍ଡର ତ ଏବେ ମିଳୁନି ଆଜ୍ଞା, ଗ୍ୟାସ୍ ମିଳୁନି ବେଲେ ଏବେ କାଠରେ ରାନ୍ଧୁଛୁ।
ହଁ। କାଠ ବି ମହଙ୍ଗା ହେଇଗଲା।
ହଁ, କାଠ ବି ମହଙ୍ଗା ହେଇଗଲାନ।
କାଠ ବି ମହଙ୍ଗା ହେଇଗଲା।
ହଁ।
ବୋଲେ କେନ୍ତା ଏଇଟା ବ୍ୟବସ୍ଥା କରୁଛ ଫେର୍? ବାଧ୍ୟ ହେଇକିନା କାଠରେ କରୁଛ?
ହଁ, ବାଧ୍ୟ ହେଇକିରି କାଠରେ କରୁଛୁଁ। ବାହାରନୁ ଆସୁଛନ୍ ଯେନ୍ମାନେ ବିକ୍ରି କରି ଆନୁଛନ୍, ସେମାନଙ୍କନୁ ଆମର ଆଜ୍ଞା କିଣିକିରି ଦଉଛନ୍ ବେଲେ ସେଠି ହଁ, କଷ୍ଟ ଏ।
କାଠରେ ରାନ୍ଧବାଟା ଟିକେ କଷ୍ଟ।
ଆମେ ରିକ୍ୱେଷ୍ଟ କରୁছি କି ଆମକୁ ଯଦି ଗ୍ୟାସ୍ ମିଳିଯାଆନ୍ତା କି କିଛି ହେଲ୍ପ ଆସନ୍ତା, ତ ସେଇଥିରେ ଆମର ସୁବିଧା ହୁଅନ୍ତା ମିଡ଼ ଡେ ମିଲ୍ ଚଳାଇବାରେ।
ନିହାତି ଭାବରେ ୟା ଉପରେ ଚିନ୍ତା କରିବାର ଆବଶ୍ୟକତା ଅଛି। ପ୍ରଶାସନ, ରାଜ୍ୟ ସରକାର ୟା ଭିତରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଗୋଟିଏ ପଟେ ଗ୍ୟାସ୍ର ସଙ୍କଟ ଦେଖାଦେଇଛି, କାଠର ସଙ୍କଟ ଦେଖାଦେଉଛି, ତା ଭିତରେ ମିଡ୍ ଡେ ମିଲ୍ କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେ ନେଇକି ସରକାର ୟା ଉପରେ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଦେବାଶିଷ ମାଲିଙ୍କ ସହିତ ଦେବାଶିଷ କବି, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.